ଭାଇ ଜିନ୍ଦାବାଦ। ମୁନ୍ନା ଭାଇ ଜିନ୍ଦାବାଦ। ମୁନ୍ନା ଭାଇ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ମୁନ୍ନା ଭାଇ ଜିନ୍ଦାବାଦ। ମୁନ୍ନା ଭାଇ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ବିଶ୍ୱାସ ଭରସା କରିକି ତ କ'ଣ କହିବେ, ଆପଣଙ୍କର ୱାର୍ଡର ସମର୍ଥନ କେମିତି ରହିଛି ଆପଣଙ୍କ ପ୍ରତି?
ୱାର୍ଡ଼ରେ ଏବେ ପର୍ଯ୍ୟନ୍ତ ଯାହା ଦେଖୁଛୁ, ଆମେ 1 ନମ୍ବରରେ ଥିଲା ଭଳି ଆମକୁ ଲାଗୁଛି। ବର୍ତ୍ତମାନ ବହୁତ ସମର୍ଥନ ଆମକୁ, ଜନସମର୍ଥନ ପ୍ରବଳ ମାତ୍ରାରେ ଅଛି। କାହିଁକି ବିଗତ 10 ବର୍ଷ ହେଲାଣି ବିଜେଡ଼ିର କର୍ପୋରେଟର ଥିଲେ, ଯିଏକି କୌଣସି ଦୃଷ୍ଟାନ୍ତମୂଳକ କାମ କିଛି କରିନାହାନ୍ତି। କୌଣସି କାମ ଏଠି ହେଇନି। ଏ ୱାର୍ଡ଼ ସମସ୍ୟାରେ ଭରପୁର ହେଇକି ରହିଛି। ଡ୍ରେନେଜ୍ ଠୁ ଆରମ୍ଭ କରିକି ଆପଣ କୌଣସି କମ୍ୟୁନିଟି ହଲ୍ ନାହିଁ, ଆପଣ ଡିସ୍ପେନ୍ସରୀ ଗୋଟେ ନାହିଁ, ଲାଇଟ୍ କୌଣସି ଜାଗାରେ ଲାଗୁନଥିଲା। ଏବେ ଏଇ ଇଲେକ୍ସନ୍ ଆସିବା ପୂର୍ବରୁ ଜଷ୍ଟ ଲଗାହେଇଛି, ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ। ଆଉ ଆପଣ 10 ନମ୍ବର ଡ୍ରେନ୍ ଅଛି ଆପଣଙ୍କର କଟକ ରୋଡ଼ ପାଖାପାଖି, ସେଠି ଡ୍ରେନ୍ ଭାଙ୍ଗିକି ପ୍ରାୟ ଘରେ ପାଣି ପଶିଯାଉଛି, ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଯାଉଛି। ଆପଣ ଗୋଟେ ସାମାନ୍ୟ ଶୌଚାଳୟଟି ବି ଆଜି ପର୍ଯ୍ୟନ୍ତ 10 ବର୍ଷ ବିଜେଡ଼ି କର୍ପୋରେଟର ଥାଇକି ବି ହେଇପାରିଲାନି। ତା ଆଗରୁ ଆପଣ ଦେଖିଥିବେ, କାଲି ପରଦିନ ଗୋଟେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବୁଲୁଥିଲା ତଳ ବୈଶାଇ ଭୂମିକାଲରେ, ସେଠି ଲୋକ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବୋଧେ ମୋତେ ଲାଗୁଛି ବହୁତ ଦୟନୀୟ ଅବସ୍ଥା, ଜରି ଟାଙ୍ଗିକି ରହୁଛନ୍ତି। ଏତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଘର ଆସୁଛି, କିନ୍ତୁ ସେମାନଙ୍କୁ ମିଳିପାରି ନାହିଁ।
ବହୁତ ପ୍ରକାର ସମସ୍ୟା ଆପଣଙ୍କର ଏରିଆରେ ଅଛି, କିନ୍ତୁ ମୂଳ ମୁଦ୍ଦା କ'ଣ ରଖିଛନ୍ତି ଆପଣ?
ମୂଳ ମୁଦ୍ଦା ଆମେ ରଖିଛୁ ବେସିକ୍ ଯେଉଁ ଇଏ ଅଛି, ରୋଡ଼ ଘାଟ ଖୋଳା ହେଇକି ପଡ଼ିଛି, କେଉଁଠି କାମ ହେଉନି, ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଯେଉଁଟାକି ଆଗେ ଆମେ ସେଇଟା ସମସ୍ୟାର ସମାଧାନ କରିବୁ। ଆଗ ରୋଡ଼ ଘାଟ ଠିକ୍ଠାକ୍ କରିବୁ, ଡ୍ରେନ୍ ଠିକ୍ କରିବୁ, ତାପରେ ଡେଭଲପମେଣ୍ଟ କଥା ଚିନ୍ତା କରିବୁ, କେମିତି କ'ଣ ହେଇପାରିବ ୱାର୍ଡ଼ରେ, କେମିତି ଡେଭଲପମେଣ୍ଟ ହେବ। ଗୋଟେ କମ୍ୟୁନିଟି ସେଣ୍ଟର ହେବ, ଗୋଟେ ଆପଣ ଡିସ୍ପେନ୍ସରୀ ଗୋଟେ ହେବ, ଗୋଟେ ଭେଟରାନ୍ସ କ୍ଲବ୍ ହେବ, ଗୋଟେ ଚିଲଡ୍ରେନ୍ସ ପାର୍କ ହେବ। ଏସବୁ ଆମେ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କର ଭରପୁର ଜନସମର୍ଥନ ଆମ ପ୍ରତି ଅଛି।
ଠିକ ଦିଅନ୍ତୁ।
ମୋ ନାଁ ପ୍ରମୋଦ ବିଶ୍ୱାଳ। ମୁଁ ଏଠି 10-15 ବର୍ଷ ହେବ ରହି ଆସୁଅଛି। ହଁ।
କଣ ଦେଖୁଛନ୍ତି, ଆପଣଙ୍କ ଏରିଆର କଣ କଣ ସମସ୍ୟା ଅଛି?
ଆମର ଏଠିକାର ମୁଖ୍ୟ ସମସ୍ୟା ହେଉଛି ରୋଡ଼। ଆମର ଏଠି ରାସ୍ତା ଆମକୁ ନାହିଁ। ତାପରେ ଆମର ଏଠି ଡ୍ରେନେଜ୍ ସମସ୍ୟା ବହୁତ, ପାଣି ହେଇ ବୁଡ଼ି ଗଡ଼ି ଯାଉଛି। ହଁ, ଆଉ ଆମର ଦୁଇଟା ମୁଖ୍ୟ ସମସ୍ୟା ଭିତରେ ରାସ୍ତା ଆଉ ଡ୍ରେନେଜ୍। ତାପରେ ତ ଆମର ଯାହା ମୌଳିକ ସୁବିଧା ଆମର ଭିତରେ ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଖୁଣ୍ଟ କିଛି ଆବଶ୍ୟକ ଅଛି।
ଆପଣ ଏଠି ପାଣି ସୁବିଧା କେମିତି ଅଛି?
ପାଣି ଆମର ଏଠି PHD ପାଣି ଅଛି, କିନ୍ତୁ ଆମକୁ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଭିତରେ ସବୁ ପାଇପ୍ କନେକ୍ସନ୍ ଅଣାଯାଇଛି। ଆମକୁ ଗୋଟେ PHD ପୁରା ପରମାନେଣ୍ଟ ଗୋଟେ ମୋଟା ପାଇପ୍ ପକାଇ ଆମ ପାଖକୁ ଆସିଲେ ସୁବିଧା ହୁଅନ୍ତା।
ଆପଣଙ୍କ ଏରିଆର ମୁନ୍ନା ଭାଇକି ବିଜେପି ପ୍ରାର୍ଥୀ କରିଛି, ତ ଭାବୁଛନ୍ତି ମୁନ୍ନା ଭାଇ ଜିତିଲା ପରେ ଆପଣଙ୍କର ଯେତିକି ସବୁ ଆପଣଙ୍କର ସମସ୍ୟା ଅଛି ସମାଧାନ ହେଇପାରିବ ବୋଲି?
ଯେହେତୁ ଏ ବିଲ୍ଡର। ଆଜ୍ଞା, ସମସ୍ତେ ତ ଆସୁଛନ୍ତି, ମୁନାଇ ଆସୁଛନ୍ତି, ଅନ୍ୟ ପାର୍ଟି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ହେଲା ପରେ ଯାଇ ଆମେ କନଫର୍ମ ହେବୁ ଯେ କିଏ ଆମ ପାଇଁ।
ଆପଣଙ୍କର ସମର୍ଥନ କେମିତି ଅଛି ମୁନ୍ନା ଭାଇଙ୍କ ପ୍ରତି?
ସମର୍ଥନ ତ ରହିବ, ଯେହେତୁ ଆମର ଏ ପାଖ ଲୋକ, ଆମ ପ୍ରତି ତାଙ୍କର ଇଏ ଅଛି, ତେଣୁକରି ସମର୍ଥନ ରହିବ।
ଠିକ୍ ଅଛି।
ଶୁଣନ୍ତୁ, କାଲି ଆପଣ ଏଇଟା।
ରାସ୍ତା ଆଗ ମେନ୍ କଥା। ଏଇ କ'ଣ ବିଲ୍ଡର କ'ଣ ରାସ୍ତା ବନ୍ଦ କରିବ ବୋଲି କହୁଛନ୍ତି। ଆମେ ବାହାରିବୁ କୁଆଡ଼ୁ, କେମିତି କ'ଣ କରିବୁ, ଚାଲିବୁ କୁଆଡ଼େ, ଆମେ ଯିବୁ କୁଆଡ଼େ? ଆଉ ପାଣି ଫାଣି ତ ଏମିତି ଅଛି। ଆଉ ଆମେ ତ ଏଇ ଟାଇମ୍ ପାଣି ଘଣ୍ଟେ ଆସିଲେ ଘଣ୍ଟେ ନାହିଁ, ଏମିତିଆ ହଇରାଣ ହେଉଛୁ। ଆଉ ଏ ଡ୍ରେନ୍ ଫ୍ରେନ୍ କୁଆଡ଼ୁ ଯିବ, କ'ଣ କରିବ, ଏତେ ହଇରାଣ ହେଉଛୁ ବର୍ଷା।